ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବା କଥା ହେଉଛି, ଆମର ଯେଉଁ ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ଟି ଡାକିଛନ୍ତି, ତାଙ୍କରି ବିଷୟରେ ଆମେ ଆଲୋଚନା କରିବାକୁ ଆପଣଙ୍କୁ ଡାକିଛୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯେଉଁ କହିଥିଲେ କୌଣସି ଜରୁରୀକାଳୀନ ଜିନିଷକୁ ଅଟକାଇବେ ନାହିଁ ନା ବାଧାପ୍ରାପ୍ତ କରିବେନି ଯେଉଁ କହିଥିଲେ, ଆମେ ତାରି ଉପରେ ସେଇ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛୁ, ପେଟ୍ରୋଲିୟମ ପ୍ରଡ଼କ୍ଟ ଇଏ ଗୋଟେ ଏସେନ୍ସିଆଲ କମୋଡ଼ିଟି, ଯିଏକି ଜରୁରୀକାଳୀନ ଜିନିଷ, ଯାହାକି ନ ପହଞ୍ଚିଲେ ଲୋକଙ୍କ ପାଖରେ ଆମର ଯେଉଁକି ଆମ୍ବୁଲାନ୍ସ ସେବା, ଦମକଳ ସେବା, ପୋଲିସ ପେଟ୍ରୋଲିଂ ଏବଂ ଆମର ପରୀକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଆମର ଭାଇମାନେ ଏବଂ ସାନ ଭାଇ ଭଉଣୀମାନେ ଯେଉଁ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଯାତାୟାତ କରିପାରିବେନି କିମ୍ବା ଅତ୍ୟାବଶ୍ୟକ ଜିନିଷ ଯେତେ ରହିଛି କେହି ଆର କିଛି କାର୍ଯ୍ୟ କରିପାରିବେ, କାହିଁକିନା 3 ଦିନରେ ପେଟ୍ରୋଲଟି ବନ୍ଦ ସରିଯିବ। ସେଥିପାଇଁ ଆମେ କହିବାକୁ ଚାହୁଁଛୁ ସବୁ ଭାଇମାନଙ୍କୁ ଯେ ଆମର ପେଟ୍ରୋଲିୟମ ଗାଡ଼ିଟିକୁ ସମସ୍ତେ ଛାଡ଼ନ୍ତୁ, ଆକୁ ବାଟରେ କେହି ଅଟକାନ୍ତୁ ନାହିଁ। କାହିଁକି ତାଙ୍କ ଷ୍ଟ୍ରାଇକ୍ ଅଲଗା ବାଟରେ, ଇଏ କମ୍ୟୁନିଟି ଆମର ଅଲଗା ବାଟରେ, ଇଏ ଜରୁରୀକାଳୀନ ସ୍ଥିତି। ସ୍ଥିତିରେ ଆଜି କିଏ ମେଡ଼ିକାଲ କି ଯାଉଥିବ, କୌଣସି ରୋଗୀ ବାଟରେ ପଡ଼ିକି ଭଗବାନ ନ କରନ୍ତୁ କିଛି ନ ହେଉ, କାଲି ସେଇ ଡ୍ରାଇଭର ଭାଇଙ୍କର ଯଦି ଘରେ କିଛି ପ୍ରୋବ୍ଲେମ୍ ହେଲା, ତାଙ୍କରି ମା ବାପା ଭାଇ ଭଉଣୀ ମେଡ଼ିକାଲରେ ପହଞ୍ଚି ପାରିବେ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି କୌଣସି ଗରିବ ଲୋକ ହେଉ କି ଭଲ ଲୋକ ହେଉ, ତାଙ୍କର ଯେଉଁ ନିଜସ୍ୱ ଇଏରେ ଏଇଟା ବାଧା ନ ହେଉ। ତେଣୁ ସମସ୍ତେ ସେଇଥିପାଇଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ, ପେଟ୍ରୋଲିୟମ ପ୍ରଡ଼କ୍ଟ ଗାଡ଼ିକୁ ଛାଡ଼ି ଦିଅନ୍ତୁ। ନଚେତ୍ ସାଧାରଣ କଥା ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ ଆଜି ଉଡ଼ିବ, ସେଠି ଏରୋପ୍ଲେନ୍ ଠିଆ ହେଇଥିବ, ଯାହା ତେଲ ନଥିବ। କାହିଁକି ନା ଆମ ଗାଡ଼ି ହିଁ ତେଲ ପହଞ୍ଚଉଛି ଏରୋପ୍ଲେନ୍ରେ, ଜାହାଜ ଉଡ଼ିବାକୁ ନଥିବ। ଆଜି ଆମର ଯେଉଁ ଲୋକାଲ୍ ଜାହାଜ ହେଉ କିମ୍ବା ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ହେଉ, କେହି ଆଜ୍ଞା ଉଡ଼ିପାରିବେନି ଯଦି ତେଲ ଗାଡ଼ି ବନ୍ଦ ହେବ।
ଆଜି ବନ୍ଦ ଅଛି।
ତେଣୁ ସେଥିପାଇଁ
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା କରୁଛନ୍ତି କି ଯେ ଆସନ୍ତାକାଲି?
ଆଜ୍ଞା, ଆସନ୍ତା ବନ୍ଦ ହେଇ ସାରନ୍ତାଣି। ଆମେ ଷ୍ଟ୍ରାଇକ୍ଟି ଶୁଣିଲା ପରେ କମ୍ପାନୀ ସହିତ କଥା ହେଇ, ଆମର ଆଡ଼ମିନିଷ୍ଟ୍ରେଟିଭ ସହିତ କଥା ହେଇ, ଆମେ 2 ଦିନ ପୂର୍ବରୁ ଟିକେ ଅଧିକା ଲୋଡ଼୍ ପହଞ୍ଚେଇଥିଲୁ ବୋଲି ଆଜି ଯାକେ ଚାଲିଛି। ଆଉ ଆମେ ଭାବୁଛୁ କାଲି ଦିନ ଯାକେ ଯିବ, ତାପରେ ଆଉ କାଲିଠୁ ଷ୍ଟ୍ରାଇକ୍ ଡ୍ରାଏ ହେଇଯିବ।
ଗାଡ଼ି ମୁଭମେଣ୍ଟ ଆପଣଙ୍କର ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ଗାଡ଼ି ମୁଭମେଣ୍ଟ ବର୍ତ୍ତମାନ ଆମ ଡ୍ରାଇଭରମାନଙ୍କ ଯେଉଁ ଫୋନ୍ ଆସୁଛି, ବାଟରେ ସବୁ ଜାଗାରେ ଆମ ଗାଡ଼ି ଗୁଡ଼ାକୁ ବ୍ରେକ୍ କରିଦେଇଛନ୍ତି, କେହି ଗାଡ଼ି ଆସିପାରୁନାହାନ୍ତି। ଆମେ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ ମହାସଂଘ ଭାଇମାନଙ୍କୁ ଯେ ଯେମିତି ତାଙ୍କର କହୁଛନ୍ତି ଯେ ଜରୁରୀକାଳୀନ ଜିନିଷରେ ହାତ ମାରିବେନି, ଏଇଟାକୁ ଜରୁରୀକାଳୀନ ଜିନିଷ ସମସ୍ତେ ଜାଣିଛନ୍ତି ପେଟ୍ରୋଲ ଯେ ଆ ଦ୍ୱାରା ନହେଲେ ଗାଡ଼ିର ଚକା ଗଡ଼ିବନି, କୌଣସି ଆମ୍ବୁଲାନ୍ସ ଗଡ଼ିବନି, କୌଣସି ପୋଲିସ ପେଟ୍ରୋଲିଂ କରିପାରିବ ନାହିଁ।